ବିବାହ ବନ୍ଧନରେ ଆବଦ୍ଧ ହେଲେ ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଗତକାଲି ତାଙ୍କର ବିବାହ ସମ୍ପନ୍ନ ହୋଇଛି ବୋଲି ଏକ ସୋସିଆଲ ମିଡ଼ିଆ ଜରିଆରେ ବହୁତ ସାରା ଫଟୋ ତାଙ୍କର ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତ ତାଙ୍କର ଏହି ଭାଇରାଲ ଫଟୋ ଅନୁସାରେ ସିଏ ବର୍ତ୍ତମାନ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ଯିଏକି ବର୍ତ୍ତମାନ ଓଡ଼ିଶାର ବିଜେଡ଼ି ପାର୍ଟିର ଜଣେ ସଭ୍ୟ ମଧ୍ୟ ଅଟନ୍ତି ଏବଂ ସୁକିନ୍ଦାର ବିଧାୟକ ମଧ୍ୟ ଅଛନ୍ତି, ତାଙ୍କୁ ବିବାହ କରିଛନ୍ତି ବୋଲି ଜଣାପଡ଼ୁଛି। ଏବଂ ଆପଣଙ୍କୁ ଆମେ କହି ରଖିବାକୁ ଚାହୁଁଛୁ କି ପ୍ରୀତିରଞ୍ଜନ ଘଡ଼ାଇ ଯିଏକି ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଘଡ଼ାଇଙ୍କର ପୁଅ ମଧ୍ୟ ଅଟନ୍ତି। ତେବେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଏହି ବିବାହ କେବେ ହେଇଛି ତାହା ତ ଆମେ ଜାଣିପାରୁଛୁ, କିନ୍ତୁ ତାଙ୍କର ଯଥେଷ୍ଟ କିଛି ଭିଡ଼ିଓ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏବଂ ଏହା ସହିତ ଆମେ ଆପଣଙ୍କୁ କହି ରଖୁଛୁ କି ଝିଲିକ ଭଟ୍ଟାଚାର୍ଯ୍ୟ ତାଙ୍କର ବିବାହ ଚିଲିକାରେ ଥିବା ଏକ ଘରୋଇ ରିସୋର୍ଟରେ ସମ୍ପନ୍ନ ହୋଇଛି ଏବଂ ଏଠାରେ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ କୌଣସି ପ୍ରକାର ଗେଷ୍ଟମାନଙ୍କୁ, କୌଣସି ଅଭିନେତା ଅଭିନେତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ଏଥିରେ କେବଳ ଝିଲିକ ଏବଂ ପ୍ରଫୁଲ୍ଲ ଘଡ଼ାଇଙ୍କ ଫ୍ୟାମିଲି କେବଳ ଲୋକମାନେ ଉପସ୍ଥିତ ଥିଲେ। ତେବେ ଏହି ବିବାହ ସମ୍ପନ୍ନ ହୋଇସାରିଲା ପରେ ତାଙ୍କର ରିସେପସନ୍ କେବେ ହେବ ତାହା ମୋତେ ଜଣାପଡ଼ୁନାହିଁ। ତ ଏହି ଫଟୋକୁ ଆଧାର କରି ବର୍ତ୍ତମାନ ଆଶା କରାଯାଉଛି କି ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ବିବାହ ବହୁତ ଭଲସେ ସମ୍ପନ୍ନ ହୋଇଛି ଏବଂ ଏହି ବିବାହ ଫଟୋରେ ଝିଲିକ ଏକ ଲାଲ ରଙ୍ଗର ଲେହେଙ୍ଗା ଶାଢ଼ୀ ମଧ୍ୟ ପିନ୍ଧିଛନ୍ତି ଏବଂ ପ୍ରୀତିରଞ୍ଜନ ଘଡ଼ାଇ ଯିଏକି ଓଡ଼ିଶାର ବିଧାୟକ ଅଟନ୍ତି, ସିଏ ବେଙ୍ଗଲୀ ରୀତି ଅନୁସାରେ ତାଙ୍କୁ ବିବାହ କରିଛନ୍ତି। ଦେଖନ୍ତୁ, ସେ କିଭଳି ଧଳା ରଙ୍ଗର କୁର୍ତ୍ତା ମଧ୍ୟ ପିନ୍ଧିଛନ୍ତି, ଯେଉଁଥିରେ ସେ ଉଭୟ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଆମେ ଆଶା କରୁଛୁ କି ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଆଗାମୀ ଦିନର ବୈବାହିକ ଜୀବନ ବହୁତ ଆନନ୍ଦ ଏବଂ ଖୁସିମୟ ହେବ। ତ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଯଦି ଆମ ପାଖରେ କିଛି ସୂଚନା ମିଳିବ, ତେବେ ଆମେ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚାଇବାକୁ ଚେଷ୍ଟା କରିବୁ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଉପରେ। ତେବେ ଆଜିର ଏହି ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ? ଭିଡ଼ିଓ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଏହା ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।